ଛତୁଆ ଖାଇ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ଗଜପତି ରାମଗିରିରୁ ଆସିଛି ଏହି ଦୁଃଖଦ ଖବର। ମୃତକ ଦୁଇ ଜଣ ହେଲେ ତୁଳସୀ ବଡ଼ମୁଣ୍ଡି, ଫୁଲମଣି ବଡ଼ମୁଣ୍ଡି। ଘଟଣାରେ ବାପା ଅର୍ଜୁନ ବଡ଼ମୁଣ୍ଡି ଏବଂ ଝିଅ ସୁମିତ୍ରା ଗୁରୁତର ହୋଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଇସିୟୁରେ ସେମାନଙ୍କ ଚିକିତ୍ସା ଚାଲିଛି।
ଛତୁଆ ନେଇଗଲା ଜୀବନ। ଅଙ୍ଗନବାଡି କେନ୍ଦ୍ରରୁ ମିଳିଥିବା ଛତୁଆ ଉପମା କରି ଖାଇବା ପରେ ଚାଲିଗଲା ଗୋଟିଏ ପରିବାରର ଦୁଇ ଜଣଙ୍କ ଜୀବନ। ଦୁଃଖଦ ଖବର ଆସିଛି ଗଜପତି ରାମଗିରିରୁ। ମୃତକ ହେଲେ ସାନ ଝିଅ ଫୁଲମଣି ଏବଂ ନାତୁଣୀ ତୁଳସୀ। ବାପା ଅର୍ଜୁନ ବଡ଼ମୁଣ୍ଡି ଏବଂ ବଡ଼ ଝିଅ ସୁମିତ୍ରାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଛତୁଆ ଖାଇବାର କିଛି ସମୟ ପରେ ସମସ୍ତେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସତରେ କ'ଣ ଛତୁଆ ଏମାନଙ୍କ ମୃତ୍ୟୁର କାରଣ? କାରଣ ସମାନ ଛତୁଆ ଅନ୍ୟ ହିତାଧିକାରୀଙ୍କୁ ମଧ୍ୟ ବଣ୍ଟନ କରାଯାଇଥିବା କହିଛନ୍ତି ଅଙ୍ଗନବାଡି କର୍ମୀ। ଅନ୍ୟ କେଉଁଠୁ କିଛି ଅଭିଯୋଗ ଆସିନଥିବା ବେଳେ ଏହି ଗୋଟିଏ ପରିବାର କିଭଳି ଅସୁସ୍ଥ ହେଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛତୁଆ ପ୍ରସ୍ତୁତକାରୀ।
ପିଲା 2ଟା ସିରିୟସ୍ ହେଇଗଲେ ଛତୁଆ ଖାଇକି, ଆଉ ତାକୁ ମେଡ଼ିକାଲ ଦେଖା ହେଲା, ସବୁ କରାହେଲା ସିନା, କିନ୍ତୁ ଭଲ ହେଲେନି ସାର୍। ଆଉ 2ଟା ଲାଷ୍ଟକୁ ଇଏ ମରିଗଲେ। ଆଉ କିଛି ବାପା ଗୋଟେ, ମୋ ଭଉଣୀ ଗୋଟେ। ହଁ ସାର୍।
ଛତୁଆ ସହିତ ଆଉ କଣ ଖାଇଥିଲେ କି?
ଛତୁଆ ସହିତ ଆଉ କିଛି ଖାଇନାହାନ୍ତି ସାର୍।
ଆଉ ଯଦି ରାନ୍ଧିକି ଛାଡ଼ିକି ପୁଣି କୁଆଡ଼େ ଯାଇଥିଲେ, ତାର ଯଦି ବିଷାକ୍ତ ପୋକ ଯଦି ପଡ଼ିଥିବ, କ'ଣ ପଡ଼ିଥିବ ବୋଲି କହିଲେ ସେଇଟା ତ ସେଇଟା ବୋଲେ ସେଇଟା ବିଷ ଟାଇପ୍ର ହେଇଗଲା ସାର୍। ସେଇଟା ଆମେ କେମିତି କହିପାରୁ? ଆମକୁ ଛତୁଆ ବାଲା ଦେଉଛନ୍ତି, ଆମେ ଡାକିକୁ ଆମେ ବେନିଫିସିଆରୀ ମାନଙ୍କୁ ଦେଉଛୁ।
ରାମଗିରିକି ଦେଇଥିଲୁ ଆମେ 5-6ରେ, ଆମର ଟିକେ ଏଥର ଡେରି ହେଇଯାଇଥିଲା।
ଆଚ୍ଛା, କ'ଣ କ'ଣ ଛତୁଆ ଦଉଛ ତମେ?
ବୁଟ, ବାଦାମ, ଚିନି ମିଶେଇକିରି ମିଲିଂ ହେଉଛି।
ଆଚ୍ଛା, ଅପପୁଷ୍ଟି ପାଇଁ ବୋଲି?
ପୁଷ୍ଟି ପାଇଁ ବୋଲିକିରି ଆମର ବେସନ, ଅଟା। କ'ଣ କରିଛନ୍ତି, କ'ଣ ଖାଇଛନ୍ତି ଆମେ କ'ଣ ଜାଣିବୁ। 7ଟା ପଞ୍ଚାୟତରେ ଦେଇଛୁ, ଆଉ କୋଉଠି ବାହାରିନି, ସେଇଠି ବାହାରିଛି ବୋଲେ ଭଗବାନଙ୍କୁ ଜଣା ସେଇଟା, ଆମର ଆଉ କିଛି ନାହିଁ।
ଘଟଣାକୁ ଗମ୍ଭୀରତାର ସହ ନେଇଛି ପ୍ରଶାସନ। ଗଜପତି ଜିଲ୍ଲାପାଳ, ଏସ୍ପି, ଫୁଡ୍ ସେଫ୍ଟି ଇନ୍ସପେକ୍ଟର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ପୋଲିସ ପହଞ୍ଚିଥିଲେ ଘଟଣାସ୍ଥଳରେ। ବଳକା ଖାଦ୍ୟକୁ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପ୍ରଶାସନ କହିଛି। ଗଜପତି ଜିଲ୍ଲାପାଳ ପାରଳାଖେମୁଣ୍ଡି ଡାକ୍ତରଖାନାରେ ମୃତକଙ୍କ ପରିବାରକୁ ଭେଟିଛନ୍ତି। ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ବ୍ରହ୍ମପୁର ମେଡିକାଲ ଆଇସିୟୁରେ ବାପ ଝିଅଙ୍କ ଚିକିତ୍ସା ଚାଲିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା କହିଛନ୍ତି ଡାକ୍ତର। 4 ଦିନ ସେମାନଙ୍କୁ ଅବଜରଭେସନରେ ରଖାଯିବ।
ଖାଇବା ଯେଉଁ ଜିନିଷ ସେମାନେ କରିଥିଲେ ତାକୁ ମଧ୍ୟ ରଖାହେଇଛି। ତେଣୁ ସେଇଟା ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେଇଟା ସେମାନେ ମଧ୍ୟ ଟେଷ୍ଟ କରିବେ ସେଥିରେ ପଏଜନ୍ ଥିଲା କି ନାହିଁ। ତେଣୁ ଏଇଟା ଟେଷ୍ଟ ହେଇସାରିଲା ପରେ ଆମେ ଜାଣିବା କ'ଣ ହେଇଛି ଏବଂ ଇନକ୍ୱାରି ରିପୋର୍ଟ ଆସିବ।
ଆଚ୍ଛା, ଘଟଣା ତଦନ୍ତ ପାଇଁ କିଛି କମିଟି ଫର୍ମେସନ ହେଇଛି?
ଘଟଣା ତଦନ୍ତ ପାଇଁ ଏଡିଏମ୍କୁ ଦିଆହେଇଛି ଦାୟିତ୍ୱ। ଏଡିଏମ୍ ଯାଇଛନ୍ତି ବର୍ତ୍ତମାନ ସେ ଜାଗାକୁ, ସେ ଜାଗାରେ ଡିଟେଲ୍ ଇନକ୍ୱାରି ହେବ।
ତାହା ପୁଣି 8 ତାରିଖରେ ଦିଆଯାଇଥିଲା। ତାହା କୌଣସି ହାଲତରେ ମଧ୍ୟ ଘର ଲୋକ ଖାଇକି ମୃତ୍ୟୁବରଣ କରିବା କଥା ଏଇଟା ମିଥ୍ୟା। ଯେହେତୁ ଛତୁଆ ସେମାନଙ୍କୁ ଦିଆଯାଇ ନାହିଁ, କିନ୍ତୁ ସେ ପ୍ରିମିକ୍ସଟା ଖାଦ୍ୟ ଖାଇଛନ୍ତି କି ନ ଖାଇଛନ୍ତି ସେଇଟା ବି ଆମେ କନଫର୍ମ ନାହିଁ, ତଦନ୍ତ ସାପେକ୍ଷ ଅଛି।
ଆଉ ଭଲ ଅଛନ୍ତି, କଣ୍ଡିସନ ଭଲ ଅଛି।
ଜଣାପଡୁଛି ସାର୍ କ'ଣ ପାଇଁ ଏମିତି ହେଇଥିଲା, ଖାଦ୍ୟ ପ୍ରକ୍ରିୟାକରଣରେ କ'ଣ?
ତାଙ୍କ ଘରେ ସେ ପ୍ରିପେୟାର କରି ଖାଇଥିଲେ, ପାଣି, ଗରମ ପାଣି ଚିନି ମିଶେଇକି ଖାଇଥିଲେ, ଆହୁରି ବି କଣଟା ଖାଇଥିଲେ। ସେ ଗୋଟେ ଫ୍ୟାମିଲିରେ ହିଁ ପ୍ରୋବ୍ଲେମ୍ ହେଇଛି, ଆଉ କାହାର ପ୍ରୋବ୍ଲେମ୍ ନାହିଁ। ଆଉ ଏ 2 ଜଣ ଆଡ଼ମିସନ୍ ହେଲା ପରେ ଭଲ ଅଛନ୍ତି।
ଫୁଡ୍ ପଏଜନିଂ ଭଳିଆ ଜଣାପଡ଼ିଲା କଣ?
ଫୁଡ୍ ପଏଜନିଂ କହିବା କଷ୍ଟ, କିନ୍ତୁ ପେଟ ବ୍ୟଥା, ଝାଡ଼ା ହେଇଛି, ବର୍ତ୍ତମାନ କମିଯାଇଛି ପୁରା।
ପୂର୍ବରୁ।
ସତରେ ଛତୁଆ ଜୀବନ ନେଲା ନା ଆଉ କିଛି କାରଣ ରହିଛି ୟା ପଛରେ? ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି। ମୋହନାରୁ ବାବୁଲା ସେଠୀ ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।